आज ही डाउनलोड करें और अपने पसंदीदा शोज का आनंद लें।
ଆଉ ଜଣେ ବି ଅଛନ୍ତି, ଯିଏ ଦିନେ ମୋର ପୁରା ଦୁନିଆ ବଦଳେଇ ଦେଇଥିଲେ, ଯାହାଙ୍କ ପାଇଁ ମୋ ଜୀବନରେ ଆଗକୁ ବଢ଼ିପାରିଲି। ସେ ପ୍ରଥମରୁ ଜାଣିଥିଲେ ଯେ ମୁଁ ଗରିବ, ମୁଁ ବେଶୀ ପାଠ ପଢ଼ିନି, ତଥାପି ସେ ମୋତେ ଗ୍ରହଣ କରିନେଇଥିଲେ, ମୋତେ ଭଲ ପାଇଲେ, ଆଉ ସେ ମୋର 7 ଜନ୍ମର ସାଥୀ ହେଲେ।
ଏହି କ୍ରମରେ ଆମେ ଚୟନ କରିଛୁ ଆମ ଅଞ୍ଚଳର ଯୁବ ପ୍ରତିଭା ଉଦ୍ୟୋଗୀ, ଯିଏକି ଆମ ଅଞ୍ଚଳର ଅତି ପ୍ରିୟ ଦେବ ସାମନ୍ତରାୟ, ଯିଏ ନିଜ ଉଦ୍ୟମ ଓ ପରିଶ୍ରମ ବଳରେ ଗୋଟେ ନୂଆ ଗ୍ୟାରେଜ ପ୍ରତିଷ୍ଠା କରିପାରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଦେବ ସାମନ୍ତରାୟକୁ ଏ ବର୍ଷର ଯୁବ ପ୍ରତିଭା ସମ୍ମାନରେ ଆମେ ସମ୍ମାନିତ କରୁଛୁ।
ଆଜି ମୁଁ ତାକୁ ନେଇକି ଦେବ ଘରେ ଛାଡ଼ିକି ଆସିବି। ସେଇଠି ରହିଲେ ତୁ ଖୁସିରେ ରହିବୁ ନା? ଆମେ ତୋର କିଏ କି? ତୁ ଆମ କଥା ଚିନ୍ତା କରିବୁ?
ଆମ ଝିଅକୁ ତମେ ଦେଖା କରିବାକୁ ଚେଷ୍ଟା କରିବନି କି ଫୋନ ବି କରିବନି।
ମନେ ରଖିଥା, ପୁଣି ଯଦି ମୋତେ ଏଠିକି ଆସିବାକୁ ପଡ଼େ, ତାହେଲେ ଏ କାହାଣୀ ନୁହେଁ, ମୁଁ ଦେବକୁ ନେଇ ଆଉ ଗୋଟେ କାହାଣୀ ଶୁଣେଇବି। ଆଉ ତାପରେ ତୁ ଦେବକୁ ଦେଖା କରୁଥିବୁ ଜେଲରେ।
ରବି ଭାଇ ମେସେଜ ଦେଇଛନ୍ତି। କି ମେସେଜ? ୟାଙ୍କୁ ସମ୍ମାନିତ କରାଯାଉଛି, ପୁରସ୍କାର ମିଳୁଛି।
ମୁଁ ଏବେ ଦେବକୁ ଅନୁରୋଧ କରୁଛି, ସେ ଆମକୁ କିଛି କହିବେ।
ଭାଉଜଙ୍କୁ ମୋ ଲାଇଭ୍ ଭିଡ଼ିଓର ଲିଙ୍କଟା ପଠେଇ ଦେଉଛି।
ଜୀବନରେ ଯାହାକୁ କେବେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଖଣ୍ଡେ ମିଳିଲାନି, ତା ହାତରେ ଆଜି ଏ ଟ୍ରଫି ଆଉ ସାର୍ଟିଫିକେଟ୍ ଅଛି। ମୋ ପାଖରେ କହିବା ପାଇଁ କିଛି ଶବ୍ଦ ନାହିଁ। ସତରେ ମୁଁ କ'ଣ କହିବି ବୁଝିପାରୁନି। ମୁଁ ଜାଣିପାରୁନି ଏଥିପାଇଁ ମୁଁ କାହାକୁ କାହାକୁ ଧନ୍ୟବାଦ ଜଣେଇବି। ସାନ ଯେତେବେଳେ ଥିଲି, ସେତେବେଳେ ଆମ ଘର ଲୋକମାନେ, ତାଙ୍କ ପାଖରେ ଏତେ ଟଙ୍କା ନଥିଲା, କିନ୍ତୁ ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ପାଖରେ ସବୁବେଳେ ଥିଲା। ତାଙ୍କ ଭଲ ପାଇବା ଥିଲା, ଆଉ ଏବେ ବି ଅଛି। ଭଗବାନ ବହୁତ ବଡ଼ ଆଉ ଦୟାଳୁ ବି, ଯିଏ ମୋତେ ରାଉତ ସାର୍ଙ୍କ ସହିତ ଭେଟ କରେଇଲେ। ସେ ମୋତେ ବହୁତ କିଛି ଶିକ୍ଷା ଦେଇଛନ୍ତି। ମୁଁ ତାଙ୍କ ପାଖରୁ ବହୁତ କିଛି ଶିଖିଛି, ଆଉ ମୋ ନିଜ ଗୋଡ଼ରେ ଠିଆ ହେବା ପାଇଁ ସେ ତାଙ୍କ ଗ୍ୟାରେଜ ମୋତେ ଦେଇଦେଲେ। ତାଙ୍କ ଋଣ ମୁଁ ଜୀବନରେ କେବେ ବି ଶୁଝିପାରିବିନି, କେବେ ବି ନୁହଁ।
ଖାଲି ସେତିକି ନୁହଁ, ଭଗବାନ ମୋ ଜୀବନରେ ଜଣେ ଭାଇ ଭଳିଆ ଗୋଟେ ସାଙ୍ଗ ବି ଦେଇଛନ୍ତି, ରବି। ଆଉ ଜଣେ ବି ଅଛନ୍ତି, ଯିଏ ଦିନେ ମୋର ପୁରା ଦୁନିଆ ବଦଳେଇ ଦେଇଥିଲେ, ଯାହାଙ୍କ ପାଇଁ ମୋ ଜୀବନରେ ଆଗକୁ ବଢ଼ିପାରିଲି। ସେ ପ୍ରଥମରୁ ଜାଣିଥିଲେ ଯେ ମୁଁ ଗରିବ, ମୁଁ ବେଶୀ ପାଠ ପଢ଼ିନି, ତଥାପି ସେ ମୋତେ ଗ୍ରହଣ କରିନେଇଥିଲେ, ମୋତେ ଭଲ ପାଇଲେ, ଆଉ ସେ ମୋର 7 ଜନ୍ମର ସାଥୀ ହେଲେ। ତାଙ୍କ ପାଖରୁ ହିଁ ମୋତେ ପରିଶ୍ରମ କରିବାର ପ୍ରେରଣା ମିଳିଲା। ମୋ ମନ ଭିତରେ ବଡ଼ ହେବାର ଇଚ୍ଛା ସୃଷ୍ଟି ହେଲା। ଆଉ ସିଏ ହେଉଛନ୍ତି ମୋ ସ୍ତ୍ରୀ ଅର୍ଚ୍ଚନା।
ତମକୁ ବହୁତ ବହୁତ ଅଭିନନ୍ଦନ ଦେବ।
ସାଙ୍ଗ, କଂଗ୍ରାଚୁଲେସନ। ସାଙ୍ଗ, ମୁଁ ଜାଣିଛି ତୁ ଏବେ କ'ଣ ଭାବୁଛୁ। ତୋର ଏ ଖୁସି ସମୟରେ ତୋ ପାଖରେ ଯଦି ଅର୍ଚ୍ଚନା ଭାଉଜ ଥାନ୍ତେ, ତାହେଲେ ତୁ ବହୁତ ଖୁସି ହେଇଥାନ୍ତୁ, ଏଇଆ ନା? ତୁ ଭାବିନେ ଯେ ଭାଉଜ ତୋ ସାଙ୍ଗରେ ଅଛନ୍ତି। ତୋ ଭାଷଣ ସବୁ ଭାଉଜ ଘରେ ଥାଇ ମୋବାଇଲରେ ଅନଲାଇନରେ ଦେଖୁଥିଲେ। ତୁ ଏଥର ଖୁସି ତ ଦେବ?
ହଁ ସାଙ୍ଗ, ମୁଁ ଖୁସି, ବହୁତ ଖୁସି। ଏ ସାର୍ଟିଫିକେଟ୍ ଆଉ ଟ୍ରଫିକୁ ମୁଁ ବହୁତ ସମ୍ଭାଳିକି ରଖିବି। ୟା ପୂର୍ବରୁ ଏମିତି କୌଣସି ପ୍ରକାର ଜିନିଷକୁ ମୁଁ ଏତେ ଗୁରୁତ୍ୱ ଦେଇନଥିଲି, କିନ୍ତୁ ଇଏ ମୋ ପାଇଁ ବହୁତ ମୂଲ୍ୟବାନ। ଏସବୁ ସଫଳତା ମୁଁ ମୋ ପରିବାରକୁ ସମର୍ପଣ କରିବି। ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସହଯୋଗ ପାଇଁ ଏସବୁ କିଛି ସମ୍ଭବ ହେଇପାରିଛି। ଏସବୁକୁ ସ୍ମୃତି ଭାବେ ମୁଁ ସବୁଦିନ ପାଇଁ ସାଇତି ରଖିବି।